ମଝି ସମୁଦ୍ରରେ ବୁଡ଼ିଲା ଜାହାଜ। ଜାହାଜ ଓଲଟି 13 ଭାରତୀୟ ନିଖୋଜ। ଓମାନରେ ତୈଳ ଟ୍ୟାଙ୍କର ବୁଡ଼ି 13 ଭାରତୀୟଙ୍କ ସମେତ 16 ଜଣ ନିଖୋଜ। ଚାଳକ ଦଳର ସମସ୍ତ ସଦସ୍ୟ ନିଖୋଜ ଥିବାବେଳେ ସେମାନଙ୍କୁ ଖୋଜିବା ପାଇଁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ଏନେଇ ଓମାନ ସମୁଦ୍ର ସୁରକ୍ଷା କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ବୁଡ଼ି ଯାଇଥିବା ଟ୍ୟାଙ୍କରର ନାମ ପ୍ରେଷ୍ଟିଜ ଫାଲକନ ରହିଥିବା ବେଳେ ସେଥିରେ 13 ଭାରତୀୟ ଓ 3 ଶ୍ରୀଲଙ୍କା ନାଗରିକ ଥିଲେ। ଓମାନର ପୋର୍ଟ ଟାଉନ ଦୁଗମଠାରୁ 25 ନଟିକାଲ ମାଇଲ ଦୂରରେ ଏହି ଅଘଟଣ ଘଟିଛି। ସେଠାରେ ରେସ୍କ୍ୟୁ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ମିଳିଥିବା ତଥ୍ୟ ଅନୁସାରେ ତେଲ ଟ୍ୟାଙ୍କର ୟାମାନ ବନ୍ଦର ଆଡ଼କୁ ଯିବାବେଳେ ଦୁକମ ପାଖରେ ଓଲଟି ପଡ଼ିଥିଲା। 2007ରେ ନିର୍ମିତ ଏହି ତେଲ ଟ୍ୟାଙ୍କର 117 ମିଟର ଲମ୍ବ ଜାହାଜ ଅଟେ।